ବାବା ପୂଜା କରୁଛନ୍ତି, ଚାରିଆଡ଼େ ପକେଇଛନ୍ତି। ଆଜି ମୋ ସ୍ୱାମୀ ପୂଜା କରୁଛନ୍ତି। ପୁରା ଘରଟା ପୁରା ମହକି ଯିବ ଆଉ।
ବାବାଙ୍କୁ ଏଇଟା କାଲି ସଫା କରିବି ଧୁଆଟା।
ହଁ, ବାବା ଗନ୍ଧିଆ କରିଦେ, ହଁ।
ଏଇଟା ପୁରା ସଫା କରିବେ କାଲି, ହେଲା?
ହଁ।
ଆଉ ଏଇଠି ଯେତିକି ରେଡ୍ କଲର ଯେତିକି ଅଛି, ରେଡ୍ କଲର ସବୁ ଯାକ ଆଭଏଡ୍ କର।
ଏଇ ଯୋଉ ବର୍ଡରଟା ଦିଆହେଇଛି।
ଏ ଯାହା ଅଛି ଅଛି ଅଛି, ଆମେ କାଢି ଦେବୁ। ଏ ରେଡ୍ କପଡ଼ା ଦବ ନାଇଁ କି?
ହଁ।
ରେଡ୍ କପଡ଼ା ଏଭଳି କରି ୟେଲୋ ହ୍ୱାଇଟ୍ ଦିଅ।
ଓକେ।
ତମ ରିଜନ୍ କ'ଣ ଜାଣିଛ?
କ'ଣ ପାଇଁ?
ରିଜନ୍ ହେଲା ନର୍ଥ ଇଷ୍ଟ କର୍ଣ୍ଣର। ଏଇଟା ଆମର ଫାୟାର ଏଲିମେଣ୍ଟ କିଛି ରହିବନି। ଯେତେ ଚାହିଁବ କମେଇବ, ଫାୟାର ଏଲିମେଣ୍ଟ ରେଡ୍ କିଚେନ୍ ରଖି ସେତେ ଭଲ ହେଲା। ସେଥିପାଇଁ ମୁଁ କହୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପୁରା ଭଲ ଅଛି, ବିନ୍ଦାସ ଅଛି ଆଉ ଖୁସିରେ ଅଛି। ବାକି ହେଲା ଆଜି ଟିକେ ବେଶୀ ଖୁସି ଅଛି। କାହିଁକି ହେଲା ଆପଣମାନେ କ'ଣ ଆଉ କହିବି, କାଲି ଆମ ଘରୁ ଜଣେ ଆସିବେ ତ କାଲି ହେଲା ମୋ ମମି ଆସିବେ, ତ ସେଥିପାଇଁ ମୁଁ ଟିକେ ଆଜି ଏକ୍ସଟ୍ରା ଖୁସି। ଆଉ ସାୟନକୁ ତ ଜ୍ୱର ହେଇଯାଇଥିଲା, ତା ଜ୍ୱର ଟିକେ ଏବେ ଭଲ ହେଲାଣି। ଆଉ ପୁରା ଇଏଟା କ'ଣ କହିଲେ, ଭାଇରାଲ୍ ଫିଭରଟା ପୁରା 5 ଟୁ 6 ଡେଜ୍ ତାର ପୁରା ରହିଲା, ସେ ପରଫେକ୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜି ମୋ ପୁଅ କହିଛି କି ମାମା ଚିଙ୍ଗୁଡ଼ି ବନେଇବ, ଚିକେନ୍ ବନେଇବ କହୁଥିଲା, କିନ୍ତୁ ଏଠି ତ ବର୍ଡ଼ ଫ୍ଲୁ ଚାଲିଛି ଆଉ ଚିକେନ୍ ତ ହେଇପାରିବନି, ସେଥିପାଇଁ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଆଉ ବ୍ରେଡ଼୍ କଫି ଆମେ ଖାଇବୁ ଆଜି। ସେଗୁଡ଼ା ସଫା କରିନି ସାଙ୍ଗମାନେ, ପୁରା ବାସ୍ନା ହେଲାଣି। ବ୍ରେକଫାଷ୍ଟ ସରିଲା ସବୁ ମୋର, ବାବା ବି ଖାଇଗଲେ। ଆଉ ଭେଣ୍ଡି ଟିକେ କାଟିଛି ଭାଜିବି ବୋଲି। ଭେଣ୍ଡି ମାନେ ଭେଣ୍ଡି ଆଉ କ'ଣ କହିଲେ ପିଆଜ କଞ୍ଚା ଲଙ୍କା କାଟିଥିଲି। ବାବା କହିଲେ କି ଝିଅ ମୋର ଆଜି ଭୋଜି ଅଛି, କ'ଣ ଜାଣିନି କି ଭୋଜି ଅଛି। ତ ମୁଁ କହିଲି ଏତେ ଖୁସି କାହିଁ କରେଇଦେଲେ ବାବା ମୋତେ। ତ ଆମର ଆଉ କିଛି ଆଜି ଭେଜ୍ର ରୋଷେଇ ହେବନି। ବାବା ଶାଗ ବି ଆଣିଲେନି, ମମି ହସୁଛନ୍ତି। ମମି ସହିତ ଆଗେ ହଁ।
ଗୋଟେ ଛଡ଼ା ଦେଇ।
ଛଡ଼େଇ ତ ତମେ ତ ଯାଅ, ତମ କାମ ଅଛି, ମୁଁ ଛଡ଼େଇ। କାହିଁକି ତମେ ଛଡ଼େଇ, କାମ ନାହିଁ ତମର କିଛି ଆଜି?
ଆଜି।
ହୁଁ, ନାଇଁ ନାଇଁ, ତମେ ତମ କାମ କର, ମୁଁ ଛଡ଼େଇ।
ଆଉ ଟିକେ।
ଏ ଭଲ ପ୍ଲେଟ୍ ଆଣ, ଏଇଟା ଭଲ ନାହିଁ। ଏ ଟ୍ରେଟା ଆଣୁଛ କ'ଣ ହବ? ହଁ।
ଗୋଟେ ଥର ମୋଡ଼ିଦବ ବୋଲେ ସବୁ ଜାଗା ବାହାରି ପଡ଼ିବ।
କ'ଣ କରି ତରକାରୀ କରି?
ଟିକେ ପାନ୍ ପଲଉ ଟିକେ କରିବ।
ପ୍ରନ୍ ପଲଉ କରି, ପଲଉ କରି ତରକାରୀ କରିଦେଇ।
ଆଉ ଗୋଟେ ପ୍ଲେଟ୍ ଆଣିଲ।
ହଁ, ଟିକେ ପଲଉ ଟିକେ ତରକାରୀ କରିଦେଇକି।
ହଁ।
ହଉ, ଠିକ୍ ଅଛି।
କଷା ଟାଇପ୍ର କରିଦଉନ।
ହଁ, କଷା ନାଇଁ, ଟିକେ ଗ୍ରେଭି କଲେ ନା ପଲଉରେ ଗୋଳେଇ ଗୋଳେଇ ଖାଇବ ପୁଲାଉରେ। ହଉ। ତ ହଜବେଣ୍ଡ ସଫା କରି ମୁଁ ପୁଲାଉ ପାଇଁ ଟିକେ କାଟିଦେବି।
ପ୍ଲେଟ୍ ଆଣ।
ହଁ, ଦଉଛି। ତାଙ୍କ ଆହୁରି କାଢ଼ିବା ରାସ୍ତାରେ କାଟି। ସେଇଟା କ'ଣ ଦେଖ, ଏଇଟା ପୁରା କାଢ଼ିବ ଏଇଟା।
ଏଇଟା ବି କାଢ଼ିବ।
ବିରିୟାନୀ ମାନେ ଯେଉଁଟା ପୁଲାଉ କରିବାନି କି, ସେଇଟାର ପୁରା ଚୋପାଟା ବାହାର କରିଦା, ଆଉ ତରକାରୀ କଲା ବେଳୁ ଚୋପାଟା ଟିକେ ଥିବ, ହେଲା? ଯେତିକି ବିରିୟାନୀ।
ଗୋଡ଼ ଯାକ କାଢ଼ିବ।
ନାଇଁ, ସେଇଟା ଥାଉ, ଖାଲି ତମେ ଚୋପାଟା ଏମିତି ବାହାର କର। ତମେ ଖାଲି ଏମିତି ବାହାର କର, ମୁଁ ଚୋପା ବାହାର କରୁଛି। ହଁ, ତାର ସେଲ୍ଟା ବି ଆହୁରି, ହଁ, ସେଇଟା ଝିକ। ଆହୁରି ମୋର ସବୁ କଲ୍ ପଳେଇ ଆସିଲା। ଆଉ ମୋର ଚିଙ୍ଗୁଡ଼ି ଧୋଇଦେବେ, ସବୁ କରିଦେ କରିଦେଇ। ଭେଜ୍ର ତ କିଛି ନାହିଁ, ଭେଣ୍ଡିଟା ଖାଲି ଭାଜିବି ମମିଙ୍କ ପାଇଁ।
କର ମାସ yellow yellow.
Matching yellow yellow. ଆଉ ସାୟନ କି ଖୁସି, ତା ଆଈ ଆସିବେ ବୋଲି ଆଉ ଖୁସି ନାହିଁ। ଆଈ ଆସିବେ, ମୋର ତା ଜିନିଷ ଗୁଡ଼ା ତା ସାନୁ ପଠେଇଛି ତାର କି ଆଉ। ସେ କେବେଠୁ କହୁଥିଲା ମାମା, ମୋ ପାଖରେ ଧନିଆ ପୁଦିନା ନାହିଁ, ନାଇଁ ତ ମୁଁ ବିରିୟାନୀ କରିଦେଇଥାନ୍ତି।
ଯାହା ବି ହଉ, ନର୍ମାଲ୍ ପୁଲାଉ ଭଳିଆ କରିଦେବି। ଧନିଆ ପତ୍ର ବି ନାହିଁ। ଆଉ ସିଏ ବାବାଙ୍କୁ କହିଛି, ବାବା ଆଣିଲା ବେଳୁ ଲେଟ୍ ହେଇଯିବ। ସିଏ ସାୟନ ଆସିଲେ ଖାଇବ। ଯେହେତୁ ତା ଭଲ ଦେହଟା ଭଲ ନାହିଁ, ମୁଁ ତାକୁ ଟାଇମ୍ରେ ଟାଇମ୍ରେ ଆଗେ ଖାଇବାକୁ ଦେଇକି ଯେଉଁ କାମ କରିବୁ ଯାହା କରେ। ସକାଳୁ ବି ମେଡ଼ିସିନ ଖୋଇଲି, ସବୁ ଖୋଇଲି, ବାନ୍ତି କରିଦେଲା ପୁରା। ମନଟା ଜମା ଭଲ ଲାଗୁନି। ଆଜି ମାନେ ମୋ ହିସାବରେ ମୁଁ କରିଦେବି ସାଙ୍ଗମାନେ ପୁଲାଉଟା, ତାପରେ ଯାହା ଯେମିତି। ସାଙ୍ଗମାନେ, ସଫା ହେଇଗଲା। ଇଏ ରହିଲା ତରକାରୀ ପାଇଁ ଚିଙ୍ଗୁଡ଼ି, ଇଏ ରହିଲା ପୁଲାଉ ପାଇଁ ଚିଙ୍ଗୁଡ଼ି, ଆଉ ଇଏ ରହିଲା କୁକୁରମାନଙ୍କ ପାଇଁ। ସେଇଥିରେ ମୁଁ ଟିକେ ଟିକେ ରଖି ବି ଦେଇଛି ଚିଙ୍ଗୁଡ଼ି। ସେ ଭାବିଛି କରିବି ବୋଲି, ଦେଖାଯାଉ କ'ଣ। ତ ବାକି ୟାକୁ ରେଡ଼ି କରେ ଆଉ ହେବନି, ନହେଲେ ଚୁଟି ଖୋଲା ରଖିକି କରିବାଟା ଭାରି କଷ୍ଟ। ତରକାରୀ ହେଇଥିଲେ ଭାତ ବସେଇ ଦେଇଥାନ୍ତି, ହେଇଥାନ୍ତା। ଆଗେ ଭାତ ତରକାରୀ ଦୁଇଟା କରିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପୁରା ସଫା ହେଇଗଲା। ଗୋଟେ ହେଲା ପୁଲାଉ ବନେଇବି, ଆଉ ଗୋଟେ ହେଲା ତରକାରୀ କରିବି। ତାର ଲାଞ୍ଜ ମୁଣ୍ଡ ସବୁ ବାହାର କରିକି, ସିଏ ତ କହିଲେ ମୁଁ ସଫା କରିଦେବି, ପୁରା କାଡ଼ୁଆ ଭଳିଆ କହିଲେ କରିଦେବି, କିନ୍ତୁ କିଛି ନାହିଁ। ତ ମୋର ବଟା ହଳଦୀ ଏଥର ସରିଯିବ, ଆଉ ଗୋଟେ 2 ଦିନ ହେବ, ନାଇଁ ତ ପୁରା ସରିଆ। ଯେତିକି ଥିଲା ସବୁ ବାଟେଇ ବୁଟାଇକିରି ସାରିଦେଲିଣି। ତାକୁ ଟିକେ ଲୁଣ ହଳଦୀ ଦେଇକି ଗୋଳେଇ ଦେବି। ତାପରେ ଯେମିତି ମୁଁ ମୋର ନର୍ମାଲ୍ ତରକାରୀ ବାଛିଦେବି। ଆଉ ଯେଉଁ ପୁଲାଉ କରିବି, ସେଇଥିରେ ଗୋଟେ ଲେମ୍ବୁ, ପୁରା ଗୋଟେ ଲେମ୍ବୁ ଚିପୁଡ଼ିବି। ଟିକେ ଖଟାସପଣ ଆସିଲେ ନା ଟେଷ୍ଟ ଲାଗେ। ଯାହା ହେଲେ ଭାତ ହଉ କି ବିରିୟାନୀ, ଯେମିତି ଖଟା ମିଠା ରାଗ ଲୁଣି ଥାଏ, ସେମିତି ଏଇଟା ବି ସେମିତି। ଖାଲି ମୋ ପାଖରେ ପୁଦିନା ଆଉ ଧନିଆ ନାହିଁ, ନାଇଁ ତ ସିଏ ବିରିୟାନୀ ବନେଇଥାନ୍ତି। ବିରିୟାନୀ ବନେଇଲେ ବହୁତ ଭଲ ଲାଗିବ। ଆଉ ମୁଁ କେବେ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ମାନେ ଇଏରେ ପ୍ରନ୍ରେ। ଆଉ ହେଲା, ଚାଲନ୍ତୁ ଟ୍ରାଏ କରିବା କେମିତି। କିନ୍ତୁ ଭଲ, ବହୁତ ହି ବଢ଼ିଆ ହେଇଥିଲା। ରାଗ ଲୁଣି ସବୁ ପୁରା ପରଫେକ୍ଟ ଥାଇକି ବହୁତ ଟେଷ୍ଟ ଲାଗୁଥିଲା। ଆଉ ତ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଫାଷ୍ଟ ଟିକେ ଗୋଟା ମସଲା ଦେଇକି, ଗରମ ତେଲରେ ଗୋଟା ମସଲା ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ପୁରା ପତଳା ପତଳା ପିଆଜ କାଟିଲି। ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭାଜୁଛି। ଟିକେ ଲୁଣ ପକାଇବା। ଦେଖନ୍ତୁ, ମୋର ପିଆଜଟା ପୁରା ଭଲସେ ଭାଜି ହେଇଗଲା। ଏବେ ପକାଇଦେଲି ମୋର ଚିଙ୍ଗୁଡ଼ିକୁ। ଆଉ ଚିଙ୍ଗୁଡ଼ି ଆଗରୁ ଭାଜିଲେ ବି ହେବ, ନାହିଁ ତ ଏଇଥିରେ ବି ପକାଇକି ଭାଜିଦେଲେ ଚଳିବ, କିଛି ଅସୁବିଧା ନାହିଁ। ଯେହେତୁ ତେଲ ଟିକେ ଅଧିକ ଅଛି ଆଉ ଖାଲି ତ ପିଆଜ ପଡ଼ିଛି, ମସଲା ପଡ଼ିନି, ସେଥିପାଇଁ ପକାଇକି ମୁଁ ଭାଜିଦେଲି। ଆଉ ମୁଁ ତ ଏପଟ ସେପଟ ହେଉଛି, ଆପଣମାନେ ଦେଖିପାରୁଥିବେ। 50 ଥର ହାତ, ନନଭେଜ୍ କଲା ମାନେ ହାତ ଧୋଇ ଧୋଇ, ଭେଜ୍ କଲେ ବି ହାତ ଧୋଇବାକୁ ପଡ଼େ, କାହିଁକି କହିଲେ ପିଆଜ ଲାଗିଥିବ ଆଉ ଏପଟେ ସବୁ। ତ ଅଦା ରସୁଣ ଜିରା ଧନିଆ ସବୁ ମିକ୍ସ କରି ମୁଁ ତ ବାଟି ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ବାସ୍, ମସଲା ମାନେ ମୋର ଏତିକି ହିଁ ଅଛି। ଆଉ ମୁଁ ହଳଦୀ ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନା ଅଲଗା କରିକି ରଖିନି। ମୁଁ ଯେତେବେଳେ ବାଟେ ସେଇଥିରେ ମିକ୍ସ କରି ବାଟିଦିଏ। ଗୋଟା ଧନିଆ ରଖିଥାଏ, ମିକ୍ସ କରିକି ବାଟିଦିଏ, ବାସ୍। ତାପରେ ଟମାଟୋ ଦୁଇଟା, ଛୋଟ ଛୋଟ ଟମାଟୋ ଥିଲା, ଟମାଟୋ ଦୁଇଟା କାଟିକି ପକାଇଦେଲି। କିଛି ପ୍ଲାନ୍ ନଥିଲା, ନହେଲେ ତାଙ୍କୁ ମୁଁ ଜାଣିନି କି ସେ ଚିଙ୍ଗୁଡ଼ି ନେଇକି ଆସିବେ ବୋଲି, ନହେଲେ ଆଗରୁ କହିଥାନ୍ତି ପୁଦିନା ଧନିଆ ଆଣ, ବିରିୟାନୀ କରିବି। ତ ଯାହା ବି ହଉ, ଆମେ ତ ଘରେ ଖାଇବୁ ଆଉ ଚଳିବ। ପିଲାମାନେ ଜିଦ୍ଦି କଲେ ହଠାତ୍ ଯାହା ବି ବନେଇ, ମାନେ ଚିଙ୍ଗୁଡ଼ିଟା ପକେଇକି ଭାତଟାକୁ ବି ଫ୍ରାଏଡ଼୍ ରାଇସ୍ କରିଦେବେ ନା, ତାଙ୍କୁ ବିରିୟାନୀ କହିଲେ ସେ ବିଲିଭ୍ କରିବେ। ତ ବାକି ଆଳୁ ଗୁଡ଼ାକ ଭାଜି ଦେଉଛି। ଏଠି ତରକାରୀ କରିବି, ଚିଙ୍ଗୁଡ଼ି ତରକାରୀ। ଆଳୁ ଟିକେ ଭାଜିଦେଲି, ତାପରେ ଚିଙ୍ଗୁଡ଼ି ଗୁଡ଼ାକ ଭାଜିଦେଲି। ଆଉ ବାର୍ଡ଼ ଫ୍ଲୁ ତ ଚାଲିଛି, ଏବେ ମାଛ ଚିଙ୍ଗୁଡ଼ିରେ ହିଁ କାମ ଚଳେଇବାକୁ ପଡ଼ିବ ପୁଣି। ଆଉ ମୋ ମନଟା ଆଜି ଭାରି ଖୁସି, କାହିଁକିନା କାଲିକି ମୋ ମମି ଆସିବେ। ତ ଟିକଟ୍ ତ ବହୁତ ଦିନ ଆଗରୁ ହେଲାଣି, ମମି ବି ଆସିବାର ପ୍ଲାନ୍ ଥିଲା, କିନ୍ତୁ ସେ ଡାଇରେକ୍ଟ ଗାଁକୁ ଯିବାର ପ୍ଲାନ୍ ଥିଲା। ମାନେ ଏଇଠୁ ଡାଇରେକ୍ଟ ଗାଁକୁ ଯାଇଥାନ୍ତେ। ଆଉ ତା ସାୟନ ନାଇଁ, ତମେ ହେଇପାରିବନି। ଆଉ ତ ମମି କହିଲେ ବାପରେ, ସିଏ ମମି କହିଲେ ମୁଁ ଗାଁକୁ ଯିବି, ଟିକେ ମୋର କାମ ଅଛି, ସାରିକି ଆସିବି।
ନା ନାଇଁ, ହେଇପାରିବନି। ସାୟନ ପୁରା ଷ୍ଟ୍ରିକ୍ଟ ମନା କଲା। ତ ଏଇ ଦେଖନ୍ତୁ, ଚାଉଳକୁ ମୁଁ ବତୁରେଇଥିଲି, ଚାଉଳକୁ ଟିକେ ଭାଜିଦେଲି, ଭାଜିକି ପାଣି ଦେଇଦେଲି। ଆଉ ସେଥିରେ ଟିକେ ନା ମୁଁ ଘିଅ ବି ପକେଇଛି, ମୋର ସ୍କିପ୍ ହେଇଯାଇଛି। ତ ମୁଁ ପୁଲାଉରେ ଘିଅ ଟିକେ ପକେଇଥିଲି, ଟିକେ ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି। ଆଉ ଏବେ ତରକାରୀ କରିଦେବା। ହଁ, ମମିଙ୍କ କଥା କହୁଥିଲି ତ, କାଲି ସକାଳୁ ସକାଳୁ ପୁରା ମୋ ମମି ଆସିକି ପହଞ୍ଚିଯିବେ। ମୋ ପାଇଁ ସବୁ କ'ଣ କ'ଣ ଆଣିଥିବେ, ପୁରା ମୁଁ ଖୁସି। ଆଉ କେତେ ମାନେ ଖୁସିଟା ତ ଆପଣ ବୁଝିପାରୁଥିବେ। ମାଆକୁ ଦେଖିବାର ଖୁସିଟା ସତରେ ବହୁତ ନିଆରା। ମା ହଉ କି ଯିଏ ହଉ, କିଛି ଦିନ ପରେ ଘରକୁ କିଏ ଗୋଟେ ଆସିଲେ ନା ତାକୁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ଏମିତି ତ ଆଜିକାଲି ନା ଭିଡ଼ିଓ କଲ୍ରେ ଯେହେତୁ କଥା ହେଉଛନ୍ତି ଆମେମାନେ, ତ ଟିକେ ଏତେ ମିସ୍ କରୁନାହାନ୍ତି। ହଁ, କ'ଣ ହେଲା ଜାଣି ଦେଉଛେ। କିନ୍ତୁ ମାନେ କ'ଣ କହିବି, ମୁଁ ସେୟା ନା ଭାବେ, ମୁଁ ଯେ ଆଗରୁ ତ ଭିଡ଼ିଓ କଲ୍ ନଥିଲା, କେମିତି ଆସିକି ରହୁଥିଲେ ବର୍ଷକୁ ଥରେ କି ଏମିତି ଯାଉଥିଲେ। ଖାଲି ଫୋନ୍, ମଝିରେ ଫୋନ୍ ହେଲା। ତା ପୂର୍ବରୁ ମୋ ମମିମାନଙ୍କ ଟାଇମ୍ କଥା କହୁଛି। ମୁଁ ଏମିତି ପଚାରିବି, କେମିତି ତୁମେ ରହୁଥିଲ ମମି? ମମି କହୁଥିଲେ, ହଁ, ସେମିତି ରହୁଥିଲୁ, ଆଉ କ'ଣ କରିବୁ। ତ ଏଇଭଳିଆ ସତରେ ବହୁତ ସେଇଟା ଗୋଟେ ଝିଅ ପାଇଁ ନା, ଗୋଟେ ବାପା ମାଆକୁ ଛାଡ଼ି ରହିବାଟା ଯେ କେତେ କଷ୍ଟ, ସେ ଝିଅ ହିଁ ତା'ର ନିଜେ ଅନୁଭବ କରୁଥିବ। ଆଉ ଆଜିକାଲି ଆମମାନଙ୍କ ପାଇଁ ଟିକେ ଇଜି, ଯାହା ବି ହେଉନା କାହିଁକି ଟିକେ ଇଜି ହେଇଗଲାଣି, କାହିଁକି ନା ଯେହେତୁ ଆମେ ଭିଡ଼ିଓ କଲ୍ରେ ଦେଖିଦେଉଛେ ଡେଲି ଡେଲି। ଡେଲି ଡେଲି କ'ଣ, ଦିନକୁ ଚାରିଥର ବି ଚାହିଁଲେ କିଛି ଅସୁବିଧା ନାହିଁ ଦେଖିବା ପାଇଁ ଚାହିଁଲେ। ତ ଯାଉ, ଧନ୍ୟବାଦ ଟେକ୍ନୋଲୋଜିକୁ ଏତେ ସବୁ ସୁବିଧା କରିଥିବାରୁ ଆମ ପାଇଁ। ଭଗବାନ ଜଗନ୍ନାଥଙ୍କ ପାଖରେ ମାନେ କ'ଣ କହିବା ଆମେ, ଏତେ ବୁଦ୍ଧି ଯାହାକୁ ଦେଲେ, ଗୋଟେ ଟେକ୍ନୋଲୋଜି ଉଦ୍ଭାବନ ହେଲା ସବୁ କିଛି ପାଇଁ। ତ ହେଲା, ମୋର ତ ଚିଙ୍ଗୁଡ଼ି ତରକାରୀ କରିବି। ପିଆଜଟା ମୋର ଭାଜି ହେଉଛି ପୁରା ଗୋଲ୍ଡେନ୍। ପିଆଜକୁ ନା ମୋର ଚପରଟା ତ ନାହିଁ, ଖରାପ ହେଇଯାଇଛି। ମୁଁ କ'ଣ କଲି, ଛୋଟ ଛୋଟ କାଟିକି ତାକୁ ଆହୁରି ଟିକେ ଛେଚିଦେଲି ପୁରା, କାହିଁକିନା ଟିକେ ଗ୍ରେଭି ହେବ ବହୁତ। ପିଆଜ ଆଉ ମୁଁ ବାଟି ନଥିଲି ଯେ ପୁଲାଉରେ ପକେଇବି କହିକି, ସେଥିପାଇଁ ପିଆଜ ଗୁଡ଼ା ଛୋଟ ଛୋଟ କରି ପୁରା ତାକୁ ଛେଚିଛି, ଫିର୍ ବି ସିଏ ରହିଛି ଇଏ ହେଇକି। ତ ଟିକେ ନା ଛେଚିଲା ବେଳେ ଯଦି ଟିକେ ଲୁଣ ପକେଇଦେବେ, ତାହେଲେ ଛେଚାଟା ପୁରା କମ୍ପ୍ଲିଟ୍ ହେଇଯିବ ଆଉ ଭଲ ଲାଗିବ। ଦେଖନ୍ତୁ, ମୁଁ ସାୟନ ଆସିଲା କହିକି ଟିକେ ସେପଟେ ଗଲି, ଗଲା ମାନେ ସେ ତଳ ଉପରୁ ତ ହେଉଛି। ଆଜି ତ ତାର ଛୁଟି, ଆଉ ଏବେ ତ ପୁରା ଛୁଟି ରହିବ, କାଲି ଗଣେଶ ପୂଜା। ଏମିତି ହେଇକି ସେ ପୁରା ଖୁସି। ଯାହା ହଉ, ମୁଁ ମାନେ ଆଜି ସ୍କୁଲ ଯାଇଛି, କାଲିଠୁ ତାର ଛୁଟି ହେବ। ମାନେ ବହୁତ ଦିନ ପରେ ସାୟନ ଜ୍ୱର ହେଲା ପରଠୁ ସାୟନ କେବଳ ଆଜି ଯାଇଛି। କାଲି ଗଣେଶ ପୂଜା, କାଲି ଛୁଟି, ଆଉ ତାପରେ ସଣ୍ଡେ, ଏମିତି ନୂଆଖାଇ ହେଲା, ସବୁ ଛୁଟି। ଏଇଟା ମୋର ଗଣେଶ ପୂଜା ପୂର୍ବ ଦିନର ବ୍ଲଗ୍। ତ ଆଉ ଏମିତି ଲେଟ୍ ହେଇଯାଉଛି ତ ବ୍ଲଗ୍ ଗୁଡ଼ା ଟିକେ ଟିକେ ଲେଟ୍ରେ ଯାଉଛି ସାଙ୍ଗମାନେ। ମାନେ କେଉଁ ଦିନ କେମିତି ମାନେ କେଉଁ ଅସୁବିଧା ଥାଉଛି, ରହିଯାଉଛି, କାମ ଥାଉଛି, ତ ଏଡ଼ିଟ୍ କରିପାରୁନି। ସୁଟ୍ ସିନା ହେଇଯିବାଟା ଯେତିକି ନାହିଁ, ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗେ। ଆଉ ଏଡ଼ିଟିଂଟା ଯଦି ଲେଟ୍ ହେଲା ବେଲେ ତ ଆଉ କେମିତି ଆଉ ଯିବ। ଆଉ ଗୋଟେ ଟାଇମ୍ରୁ ପାର ହେଇଗଲେ ବି ଆଉ ଅପଲୋଡ଼ କରିବାକୁ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ 4ଟା, 4:30, ବେଳେବେଳେ 4:30 ବି ହେଇଯାଏ। ଏମିତି କ'ଣ ଯେମିତି ଗୋଟେ ଗୋଟେ ଦିନ ସାୟନକୁ ଶୋଉ ଶୋଉ ଲେଟ୍ ହେଇଯାଏ, ସେ ଶୋଇବନି, ପୁଣି ସନ୍ଧ୍ୟାବେଳେ ପଢ଼ିବନି। ଆଉ ମମି ଖୋଇବାରେ ଲେଟ୍ ହେଇଯାଏ, ତାଙ୍କୁ ଟିକେ ଲେଟ୍ରେ ଖାଆନ୍ତି। କିଛି ଗୋଟେ କ'ଣ ଅଲଗା ଜିନିଷ ହେଇଥିବ, ମାଛ ଫାଛ ହେଇଥିବ, କଣ୍ଟା କାଢ଼ି ଖୋଉ ଖୋଉ ଟାଇମ୍ ହେଇଯାଏ। ତ ଏଇଭଳିଆ ସାଙ୍ଗମାନେ, ବହୁତ ସୁବିଧା ଅସୁବିଧା ତ ଲାଗିକି ରହିଛି। ଆଉ ତ ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟା ପୁରା ବଢ଼ିଆ କଷା ଅଛି, ଆଉ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା, ମାନେ ୱାଓ ବାଲା ହେଇଥିଲା ପୁରା। କଷୁଛି ପୁରା ଅଦା, ରସୁଣ, ଜିରା, ଧନିଆ, ତା ସହିତ ଗୋଟେ ଟମାଟ। ଆଉ ଗୋଟେ ଟମାଟ ପକେଇଲେ ହିଁ ସତରେ ଚିଙ୍ଗୁଡ଼ି ବା ଯେଉଁ ବି ନନଭେଜ୍ର ଫ୍ଲେଭରଟା ବହୁତ ଭଲ ଆସେ। ଅଦା ରସୁଣ ବଟାରେ ନା ଟିକେ ଟମାଟ ଦେବେ ଗୋଟେ, ବେଶୀ ଟମାଟ ଦେଲେ ତ ଖଟା ଖଟା ଲାଗିବ, କିନ୍ତୁ ଭଲ ମାନେ ଅଳ୍ପ ଟିକେ ଦେଲେ ବହୁତ ଭଲ ଲାଗେ। ତ ମୋର କଷାକଷି ହେଇଗଲାଣି, ଏବେ ତାକୁ ମୁଁ ପାଣି ଦେଇଦେବି। ମୁଁ ୟାକୁ ବସେଇ ଦେଇଛି, ଆଉ ତାପରେ ସାୟନ ପାଇଁ କ'ଣ ନାହିଁ କ'ଣ କରୁଛି, ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲାଣି। ଇଏ ଦେଖନ୍ତୁ, ମୋର ହେଇଗଲା ମାନେ ପୁଲାଉ, ଆଉ ବାସ୍ ଖାଇ ପକେଇବୁ। ଟେଷ୍ଟି ଟେଷ୍ଟି ପୁଲାଉ ହେଇଗଲାଣି, ସିଏ ବି ପଳେଇ ଆସିଲେଣି। ଚିଙ୍ଗୁଡ଼ି ତରକାରୀକୁ ପୁଲାଉ ମସ୍ତ ୟାମି। ଆଉ ବାବା ନା ପଛରେ ଶାଗ ନେଇକି ଆସିଲେ। ସିଏ ବାବା କୋଉଠି ଯାଇଥିଲେ, ଶାଗ ନେଇ ଆସିଲେ। ମୁଁ କହି ଆଉ କ'ଣ କରିବି ଶାଗ, ଆଉ ନିଜେ ବାଛିଲେ ବି, ଯେହେତୁ ଲେଟ୍ରେ ନେଇକି ଆସିଲେ, ବାଛିଲେ। ମୁଁ କହିଲି ହେଇଗଲାଣି, ଏବେ ସମସ୍ତେ ଖାଇବା ପାଇଁ ବସିଲୁଣି, ଆଉ ସିଏ ବାଢ଼ିଲେଣି, ମୋତେ ଭୋକ ହେଲାଣି, ମମିଙ୍କୁ କହିବି ଆଉ ଶାଗ ବାବା ଭାଜି ପାରିବିନି, ଆମେ ଚିଙ୍ଗୁଡ଼ି ତରକାରୀ ଭାତ ଖାଇଦେବୁ। ଭେଣ୍ଡି ତ ଭାଜିଛି, ସେ ଭେଣ୍ଡି ଭଜା ବି ରହିବ, ରାତିକି ଖାଇବୁ। ଆଉ ଚିଙ୍ଗୁଡ଼ି ତରକାରୀ, ପୁଲାଉ ଆଉ ଭାତ ଖାଇଦେବୁ। ସେ ବାବା ପଳେଇଲେ, ମୁଁ ବି ସେ ରଖିଦେଲି। କହିଲେ ଟିକେ ଭାଜିଦିଅ, ଅଧା ଅଧା ବାବା କରିଗଲେ। ମୁଁ କହିଲି ଆଉ ଦରକାର ନାହିଁ ଶାଗ ଭଜା। ତ ବାକି ବାପ ପୁଅ ଏଠି ଖାଇବା ପାଇଁ ବସିଛନ୍ତି। ବାପ ପୁଅ ଖାଇବେ, ମୁଁ ସେପଟେ ମମିଙ୍କୁ ଖୋଇବି, ତାପରେ ମୁଁ ଖାଇବି। ଆଉ ମୁଁ ଖାଇଲା ବେଳୁ ଏମାନଙ୍କର ଖାଇକି ହଜମ ହେଇଯାଇଥିବ। କାହିଁକି କହିଲେ ଯେହେତୁ ପୁଲାଉଟା ହେଇଛି, ମମିଙ୍କୁ ଟିକେ ଖାଇବା ପାଇଁ ଟାଇମ୍ ଲାଗିବ, ମାନେ କିଛି ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ହଉ, ଏଇଠି ସାୟନକୁ ଦେଖନ୍ତୁ, ଇଭିନିଂରେ ବାବା ପଢ଼ୁଛନ୍ତି। ବାବା ଭୋଜି ଯାଇକି ଆସିଲେ, ତାକୁ କ'ଣ ଗୋଟେ କହୁଛନ୍ତି, ସିଏ କହୁଛି ନାଇଁ, ମୁଁ ମାମା ପାଖରେ ହିଁ ବସିବି। ତାକୁ କହୁଛନ୍ତି ଝିଅ ଲୋ, ତାକୁ କନଷ୍ଟାଣ୍ଟ ବସାଅ, ନାଇଁ ତ ସିଏ ଖାଲି କ'ଣ ଏମିତି କହୁଛି, ମାମା ପାଖରେ ବସିବି ଟ୍ୟୁସନ୍ ପଢ଼ି। ତ ଏଇଭଳିଆ ବାବାଙ୍କୁ ସେ ଗୋଟେ ଛୋଟ ଛୁଆକୁ ପଢ଼େଇବାର କଷ୍ଟଟା ବାବା ଏବେ ଅନୁଭବ କରୁଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାକି ପୁଣି ମିଶିବା କାଲିକି। ଆଉ ବାଏ ବାଏ।